ସମୟ କହିବ ଏନ୍ଏସି କାହାର। ହିନ୍ଦୋଳ ଏନ୍ଏସି ନିର୍ବାଚନକୁ ନେଇ ହିନ୍ଦୋଳ ରାଜନୀତି ସରଗରମ ଥିବାବେଳେ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଜଟଣୀର ଲୋକପ୍ରିୟ ବିଧାୟକ ସୁର ରାଉତରାୟ ଶନିବାର ହିନ୍ଦୋଳ ଏନ୍ଏସି ନିର୍ବାଚନରେ ଯୋଗଦେବା ପରେ ଆହୁରି ସରଗରମ ହୋଇଛି ହିନ୍ଦୋଳ ଏନ୍ଏସି ରାଜନୀତି। କଂଗ୍ରେସ, ବିଜେଡି ଓ ବିଜେପି ନିଜ ଦଳର ପ୍ରାର୍ଥୀମାନଙ୍କ ବିଜୟ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ହିନ୍ଦୋଳ ଏନ୍ଏସି ହେବାରେ ପ୍ରଥମ ନିର୍ବାଚନରେ କଂଗ୍ରେସ ବିଜୟୀ ହୋଇ ଏନ୍ଏସି ଦଖଲ କରିଥିବା ବେଳେ ପୁରା 5 ବର୍ଷ ଶାସନ କରିନପାରି ଅନାସ୍ଥା ହୋଇଥିଲା। ସେହିପରି ବିଜେଡି ପୂର୍ବବର୍ଷ ଏନ୍ଏସି ନିର୍ବାଚନରେ ବିଜୟୀ ହୋଇ ଏନ୍ଏସି ଦଖଲ କରିଥିଲେ ମଧ୍ୟ ତାହା ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା, ତାହା ପୁଣି ଅନାସ୍ଥା ହୋଇଥିଲା। ବାକି ରହିଲା ବିଜେପି। ବିଜେପି ପ୍ରତି ଜନସମର୍ଥନ ବଢ଼ୁଥିବା ନେଇ ସାଧାରଣରେ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଏନ୍ଏସି ନିର୍ବାଚନରେ ତାହା ଭୋଟରେ କେତେ ରୂପାନ୍ତରିତ ହେଉଛି, ତାହା ହିଁ ସମୟ କହିବ। ସ୍ଥାନୀୟ ନେତା ଜନସାଧାରଣଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଯାଉଥିବା ବେଳେ ଜନ ଅସନ୍ତୋଷର ଶିକାର ହେଉଛନ୍ତି। ପୂର୍ବ ନିର୍ବାଚନଗୁଡ଼ିକରେ ନେତାମାନେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରିତ କରୁଥିବାରୁ ଜନ ଅସନ୍ତୋଷର ଶିକାର ହେଉଛନ୍ତି ସ୍ଥାନୀୟ ନେତା, ଯେଉଁଥିପାଇଁ ବାହାର ନେତା ଏନ୍ଏସି ନିର୍ବାଚନରେ ଭୋଟ ଭିକ୍ଷା କରୁଛନ୍ତି। ଯେ ବିକାଶମୂଳକ କାର୍ଯ୍ୟ କରିବ ଓ ଜନତାଙ୍କ ସୁଖ ଦୁଃଖରେ ସାମିଲ ହେବ, ସେହିଭଳି ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ ବୋଲି ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି। ଏପ୍ରିଲ 3ରେ ଭୋଟ ହୋଇ 5ରେ ଫଳାଫଳ ପ୍ରକାଶ ପାଇବ। ତେବେ ଦେଖିବାକୁ ବାକି ରହିଲା ଏନ୍ଏସି ଆସନ କିଏ ଦଖଲ କରୁଛି।
ହିନ୍ଦୋଳର ସର୍ବାଙ୍ଗୀନ ଉନ୍ନତି ହେଇଛି। କଂଗ୍ରେସ ସମୟରେ ଜଳସେଚନର ବ୍ୟବସ୍ଥା, ରାସ୍ତାଘାଟ, ସ୍କୁଲ କଲେଜର ବ୍ୟବସ୍ଥା, ଜଙ୍ଗଲର ବ୍ୟବସ୍ଥା ହେଇଛି। ବହୁତ ଆଦର୍ଶ ଜାଗା ହେଉଛି ହିନ୍ଦୋଳ। ବହୁତ ବଢ଼ିଆ ଜାଗା। ଏଠିକାର ଲୋକମାନେ ଖୁବ୍ ଭଲ, ସରଳ ଏବଂ ପରିଶ୍ରମୀ। ତେଣୁ ମୁଁ ଆଶା କରୁଛି, ଏଇ ଯେଉଁ ଇଲେକ୍ସନରେ ଆମର ରୀତା ପଲେଇ ଚେୟାରମ୍ୟାନରେ ଠିଆ ହେଇଛନ୍ତି ଅଧ୍ୟକ୍ଷା ପୋଷ୍ଟରେ, ଭଲ ସମର୍ଥନ ଶୁଣାଯାଉଛି। ଆମର 16 ଜଣ କାଉନସିଲର ନମିନେସନ୍ କରିଛନ୍ତି, ପ୍ରାୟ 10 ଜଣ ଭଳିଆ ଜିତିବେ ବୋଲି ମୁଁ ଯାହା ଲୋକମାନଙ୍କ ମତରୁ ଶୁଣୁଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତ ଏଠି ଏକ ହେଇ ନିଜ ଭିତରେ ମତଭେଦ ନାହିଁ। ଆମ ଅନୁଗୁଳର ସଭାପତି, ଢେଙ୍କାନାଳର ସଭାପତି ବିପୁଲଠୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ଏଠି ଆସି ଲାଗିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବ୍ଲକ ସଭାପତିମାନେ ସମସ୍ତେ ଲାଗିଛନ୍ତି। ଇଏ ହିନ୍ଦୋଳ ଏନ୍ଏସି ଏଥର କଂଗ୍ରେସ ହାତକୁ ଆସିବ। ବଢ଼ିଆ ହବ, ଚମତ୍କାର ହବ। ରେଡି ତ? ମାରି ଚାଲ।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।